କୃଷ୍ଣ। ଦିନେ ଚୈତନ୍ୟ ମହାପ୍ରଭୁ ଦକ୍ଷିଣ ଭାରତ ଯାତ୍ରା କରୁଛନ୍ତି। ଦକ୍ଷିଣ ଭାରତ ଯାତ୍ରା କରୁଥିବା ଅବସ୍ଥାରେ ଆନ୍ଧ୍ରା ଦେଇକି ଯାଉଛନ୍ତି। ଶ୍ରୀଶୈଳ ଆସିଲେ। ଶ୍ରୀଶୈଳରେ ମଲ୍ଲିକାର୍ଜୁନଙ୍କୁ ଦର୍ଶନ କରି, ମହେଶଙ୍କୁ ଦର୍ଶନ କରି, ଭଗବାନ ଶିବକୁ ଦର୍ଶନ କରି କୃଷ୍ଣ ନାମ ଗାଇ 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 ଚାଲୁଥାନ୍ତି। କୃଷ୍ଣ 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 ହେ, କୃଷ୍ଣ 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 ହେ, କୃଷ୍ଣ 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 ରକ୍ଷ ମାಂ, କୃଷ୍ଣ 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 ପାହି ମାಂ, ରାମ ରାଘବ ରାମ ରାଘବ ରାମ ରାଘବ ପାହି ମାಂ, କୃଷ୍ଣ କେଶବ କୃଷ୍ଣ କେଶବ କୃଷ୍ଣ କେଶବ ରକ୍ଷ ମାಂ। ଚୈତନ୍ୟ ମହାପ୍ରଭୁ ଏଇ ଭଜନ ଗାଇ ଗାଇ, ଏଇ କୃଷ୍ଣଙ୍କର ନାମ ଉଚ୍ଚାରଣ କରି କରି, ଦୁଇ ବାହୁକୁ ଉପରୁ କରି ଆଜି ଶିବଜୀଙ୍କୁ ଦର୍ଶନ କରି, ମହେଶଙ୍କୁ ଦର୍ଶନ କରି ଏଇ କୃଷ୍ଣ ନାମ ଗାଇ ଗାଇ ଆଗକୁ ଚାଲି ଯାଉଛନ୍ତି। ସେଇ ଗ୍ରାମରେ ଅନତି ଦୂରରେ ଜଣେ ରାମ ଭକ୍ତ ଥିଲେ। ସେ ରାମ ଭକ୍ତ ଦେଖିଲେ କି ଜଣେ ସନ୍ନ୍ୟାସୀ ଆସୁଛନ୍ତି, ସନ୍ନ୍ୟାସୀ ଠାକୁର ଆସୁଛନ୍ତି, ବ୍ରାହ୍ମଣ ଦେବ ଆସୁଛନ୍ତି, ତାଙ୍କ ପ୍ରତି ଆକୃଷ୍ଟ ହେଇଗଲେ। ଏ ବ୍ରାହ୍ମଣଙ୍କର କେବେ ନେଇ ଘରେ ଟିକେ ସେବା କରିବି, ତାଙ୍କ ଚରଣ ସେବା କରିବି, ତାଙ୍କ ଭିକ୍ଷା, ତାଙ୍କୁ ପ୍ରସାଦ ସେବନ କରେଇବି, ମୋର ବ୍ରାହ୍ମଣ ଜୀବନ ଧନ୍ୟ ହେଇଯିବ। ଶ୍ରୀ ଚୈତନ୍ୟ ମହାପ୍ରଭୁ ନିବେଦନ କରି ଆଜି ସେ ରାମଦାସ ରାମ ଭକ୍ତ ଚୈତନ୍ୟ ମହାପ୍ରଭୁଙ୍କ ଚରଣରେ ନିବେଦନ କରି ତାଙ୍କୁ ରଘୁନାଥ ଦେଖି କହିଲ ପ୍ରଣତି ସ୍ତବନ, ତାହା ଏକ ବିପ୍ର ପ୍ରଭୁର କହିଲ ନିବେଦନ। ରଘୁନାଥ ପାଖରେ ଥିବା ରଘୁନାଥଙ୍କୁ ଦର୍ଶନ କରି ଆଉ ସେ ବିପ୍ରଙ୍କର, ସେ ରାମଦାସ ବିପ୍ରଙ୍କର, ରାମ ଭକ୍ତ ବିପ୍ରଙ୍କର ଘରକୁ ଯାଇଛନ୍ତି। ସେହି ବିପ୍ର ରାମ ନାମ ନିରନ୍ତର ଲୟ, ରାମ ନାମ ବିନା ଅନ୍ୟ ବାଣୀ ନା କହୟ। ସେ ରାମ ଭକ୍ତ ଜଣେ ଏତେ ନିଷ୍ଠାବାନ ଭକ୍ତ, ଏତେ ଭଗବାନ ରାମଙ୍କର ଶୁଦ୍ଧ ଭକ୍ତ, ସଦାବେଳେ ଖାଇତେ ପିଇତେ ଶୋଇତେ ସଦାବେଳେ ରାମ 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 ଜପ କରୁଥା ନିରନ୍ତର। ରାମ ନାମ ବିନା ବାଣୀ ଅନ୍ୟ ବାଣୀ ନ କହ। ରାମ ନାମ ବ୍ୟତୀତ ଆଉ ସେ କିଛି କହୁନାହିଁ। ରାମ କୃଷ୍ଣ ଖାଲି ରାମ ରାମ, କୃଷ୍ଣ ଗୋବିନ୍ଦ ନୁହେଁ, ରାମ ରାମ ଉଚ୍ଚାରଣ କରୁଛି। ଭାତ ରାମ, ଡାଲି ରାମ, ପୁରୀ ରାମ, ରୁଟି ରାମ, ସବଜି ରାମ, ତରକାରୀ ରାମ, ସବୁ ରାମ ରାମ ରାମ, ସବୁଥିରେ ରାମ ରାମ ଲଗାଉଛି। ଦେଖ, ଏଇ ରାମ ଭକ୍ତଙ୍କର ଏ ହଉଛି ପ୍ରକୃତର ଭକ୍ତ ବୋଲି ଆପଣ ଜାଣିପାରିବେ, ଚିହ୍ନି ପାରିବେ। ଇଏ ଜଣେ ରାମଙ୍କର ପରମ ଭକ୍ତ। ଡାଲି ରାମ, ଭାତ ରାମ, ତରକାରୀ ରାମ, ସବଜି ରାମ, ସବୁ ରାମ ରାମ ରାମ। ଶୋଇବା ରାମ, ଉଠିବା ରାମ, ବସିବା ରାମ। ରାମ ନାମ ବିନା ଅନ୍ୟ ବାଣୀ ନ କହୟ। ଆଉ କିଛି। ସେଇଦିନ ଚୈତନ୍ୟ ମହାପ୍ରଭୁ ତାଙ୍କ ଘରେ ଭୋଜନ କଲେ। ସେହି ଦିନ ତାର ଘରେ ରହି ଭିକ୍ଷା କରି, ତାରେ କୃପା କରି ଆଗେ ଚଳିଲା ଗୌର ହରି। ତାଙ୍କର ଭୋଜନ କଲେ। ଚୈତନ୍ୟ ମହାପ୍ରଭୁ ଦେଖୁଛନ୍ତି, ବାহ କି ଭକ୍ତ! ଚୈତନ୍ୟ ମହାପ୍ରଭୁ ଖୁସି ହେଇଛନ୍ତି, ଆନନ୍ଦରେ ବିଭୋର ହେଇଛନ୍ତି ସେ ରାମ ଭକ୍ତ ପ୍ରତି। ଅନ୍ନ ଦଉଛି, ଅନ୍ନ ରାମ, ଡାଲି ରାମ, ତରକାରୀ ରାମ, ଲୁଣ ରାମ, ଜଳ ରାମ, ସବୁ ରାମ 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 ରାମ। ଏଇଭଳିଆ ଶିଖିବା କଥା। ଭକ୍ତଙ୍କର ବ୍ୟବହାର କେମିତି, ଏଇ ଲୀଳାରୁ ଆମେ ଶିଖିବା। ସଦାବେଳେ ରାମ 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 ରାମ, ଖାଇବେ ରାମ, ବସିଲା ରାମ, ଉଠିଲା ରାମ। ଚୈତନ୍ୟ ମହାପ୍ରଭୁ ବହୁତ ଖୁସି ହେଲେ, ବାহ, ମୋର ଜୀବନ ସାର୍ଥକ ହେଇଗଲା ଏଇଭଳିଆ ଜଣେ ରାମ ଭକ୍ତଙ୍କ ଦର୍ଶନ କରି। ଆଉ ଆନନ୍ଦରେ ଭୋଜନ କଲେ ତାଙ୍କ ଘରେ। ଭୋଜନ କରି ସ୍ୱାମୀ ସ୍ତ୍ରୀ ପିଲାମାନଙ୍କୁ ଆଶୀର୍ବାଦ ପ୍ରଦାନ କରି ଆଜି ପୁଣି ଆଗକୁ ବଢିଛନ୍ତି। ତାପରେ କିଛି ଦିନ ପରେ ଚୈତନ୍ୟ ମହାପ୍ରଭୁ ଆଖପାଖରେ ଥିବା ସବୁ ଦେବସ୍ଥାନ, ମନ୍ଦିର ମାନଙ୍କ ତୀର୍ଥସ୍ଥାନ ଦର୍ଶନ କରି ପୁଣି ଆସିଛନ୍ତି। 8-10 ଦିନ ପରେ ପୁଣି ଫେରିକି ସେ ରାମ ଭକ୍ତଙ୍କ ଘରକୁ ଆସିଛନ୍ତି, ସେ ରାମଦାସଙ୍କ ଘରକୁ ଆସିଛନ୍ତି। ପୁନଃ ସିଦ୍ଧ ବଟ ଆଇଲା ସେହି ବିପ୍ର ଘରେ, ସେହି ବିପ୍ର କୃଷ୍ଣ ନାମ ଲୟ ନିରନ୍ତରେ। ସେଦିନ ମହାପ୍ରଭୁ ସିଦ୍ଧ ବଟ, ବିଭିନ୍ନ ପ୍ରକାର ସବୁ ବଟ ଦର୍ଶନ କରି, ବିଭିନ୍ନ ପ୍ରକାର ତୀର୍ଥସ୍ଥାନ ଦର୍ଶନ କରି ପୁଣି ସେ ବିପ୍ର ଘର, ସେ ରାମଦାସଙ୍କ ଘରକୁ ଆସିଲେ। ଆସିକି ଦେଖୁଛନ୍ତି ଅଦ୍ଭୁତ କଥା। ସେଇ ବିପ୍ର କୃଷ୍ଣ ନାମ ଲୟ ନିରନ୍ତର। ଆଉ ରାମ ରାମ ଛାଡି ସେ କୃଷ୍ଣ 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 ଜପ କରୁଛି। ରାମ ରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ଛାଡି ଆଜି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଜପ କରୁଛି। ମହାପ୍ରଭୁ ଆଶ୍ଚର୍ଯ୍ୟଚକିତ ହେଇଗଲେ, ବାহ, ଇଏ ଆଜି ରାମ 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 କରୁଥିଲା, କିନ୍ତୁ ଆଜି ହରେ କୃଷ୍ଣ ହରେ କୃଷ୍ଣ ଜପ କରୁଛି। ବାହ! ସେଇ ବିପ୍ର କୃଷ୍ଣ ନାମ ଲୟ ନିରନ୍ତର। ଯେମିତି ନାମ ରାମ ରାମ ନିରନ୍ତର ଜପ କରୁଥିଲା, ଆଜି କୃଷ୍ଣ ନାମ ସେପରି ନିରନ୍ତର ଜପ ଚାଲିଛି ମୁଖରେ। ଚୈତନ୍ୟ ମହାପ୍ରଭୁ ଭୋଜନ କରିସାରିଲା ପରେ ତାଙ୍କ ଘରେ ଭୋଜନ, ଆକଣ୍ଠ ଭୋଜନ କଲେ। ବାহ, ଏଇଭଳିଆ ଭକ୍ତ ମିଳିବା ବଡ଼ ବିରଳ। ଭିକ୍ଷା କରି ମହାପ୍ରଭୁ ତାର ପ୍ରଶ୍ନ କଇଲ, କହ ବିପ୍ର ଏହି ତୁମାର କୋନ ଦଶା ହେଲ। ଆନନ୍ଦରେ ଭୋଜନ କରିଛନ୍ତି ଚୈତନ୍ୟ ମହାପ୍ରଭୁ। ଆନନ୍ଦରେ ଭୋଜନ କରି ଦେଖିଛନ୍ତି ସ୍ୱାମୀ ସ୍ତ୍ରୀ ହାତ ଯୋଡ଼ି ପାଦ ତଳେ ବସିକି ନିବେଦନ କରୁଛନ୍ତି, ହେ ବ୍ରାହ୍ମଣ ଦେବତା, ହେ ବ୍ରାହ୍ମଣ ଦେବତା, ହେ ସନ୍ନ୍ୟାସୀ ଦେବତା, ଆମର ସେ ସୌଭାଗ୍ୟ ଆଜି ଆମ ଘରେ ଚରଣ ମାନେ ଜଣେ ପରମ ସନ୍ନ୍ୟାସୀଙ୍କର ଆଜି ଚରଣ ସ୍ପର୍ଶ ହେଇଛି, ତାଙ୍କର ସେବା କରିବାର ଆମକୁ ଅବକାଶ ପ୍ରାପ୍ତି ହେଇଛି। ଆଉ ଯାହା ହଉ ଆପଣଙ୍କର ସେବା ପ୍ରଦାନ କରି ଆମକୁ ଧନ୍ୟ କରିଛନ୍ତି, ଆପଣଙ୍କର ଚରଣରେ ବସେଇଛନ୍ତି। ସ୍ୱାମୀ ସ୍ତ୍ରୀ ହାତ ଯୋଡ଼ି ନିବେଦନ କରୁଛନ୍ତି, ବା ଆମର ଗୃହସ୍ଥ ଜୀବନକୁ ଆପଣ ଧନ୍ୟ କରିଦେଲେ, ଗୃହସ୍ଥ ଜୀବନକୁ ଆପଣ ପବିତ୍ର କରିଦେଲେ, ଗୃହସ୍ଥ ଜୀବନରୁ ଉଦ୍ଧାର କରିଦେଲେ। ଆଜି ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଆଚ୍ଛା ଆଚ୍ଛା ଆଚ୍ଛା, ଶୁଣ ଶୁଣ ଶୁଣ, ଗୋଟେ ପ୍ରଶ୍ନ ପଚାରୁଛି, କୁହ, ମୋ ପ୍ରଶ୍ନର ଉତ୍ତର ଦିଅ। ହଁ ପ୍ରଭୁ ସନ୍ନ୍ୟାସୀ ଠାକୁର, ଆପଣ କଣ ପ୍ରଶ୍ନ ପଚାରୁଛନ୍ତି? ଆପଣଙ୍କ ଚରଣରେ ଆମେ ବସି ସେ ଉତ୍ତର ଆପଣଙ୍କୁ ଦେଇଦେବୁ, କୁହନ୍ତୁ, ପଚାରନ୍ତୁ। କହ, ଚୈତନ୍ୟ ମହାପ୍ରଭୁ ପଚାରୁଛନ୍ତି, କହ ବିପ୍ର ଏହି ତୁମାର କୌନ ଦଶା ହେଲ। ଚୈତନ୍ୟ ମହାପ୍ରଭୁ ପଚାରୁଛନ୍ତି, ଆରେ ବିପ୍ର ରାମଦାସ, ତୋର ଇଏ କି ଦଶା ହେଲା?
ଏଭଳିଆ ଦଶା ତତେ କିଏ କଲା? ଆଜି ରାମ ରାମ ଜପ କରୁଥିଲୁ, ଆଜି କୃଷ୍ଣ କୃଷ୍ଣ ଜପ କରୁଛୁ, ତୋର ଦଶା କେମିତି ହେଲା? ପରିବର୍ତ୍ତନ କେମିତି ହେଲା? ପୂର୍ବେ ତୁମେ ନିରନ୍ତର ଲଇତେ ରାମ ନାମ। ଆରେ ପୂର୍ବରୁ, ମୁଁ ଆସିବା ପୂର୍ବରୁ, ମୁଁ ଆସିବା ପରେ ତମେମାନେ ସ୍ୱାମୀ ସ୍ତ୍ରୀ ପିଲାମାନେ ସବୁ ବସି ରାମ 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 ଜୟ ଶ୍ରୀରାମ ତମେ ଯୋଉ ଜପ କରୁଥିଲ, କୀର୍ତ୍ତନ କରୁଥିଲ, ଖାତେ ଖାତେ ରାମ, ପିତେ ପିତେ ରାମ, ସୁତେ ସୁତେ ରାମ, ଆଜି ମୁଁ ଦେଖୁଛି ଉଲ୍ଟା। ଏବେ କେନ ନିରନ୍ତର ଲୟ କୃଷ୍ଣ ନାମ। ବର୍ତ୍ତମାନ ତ ନିରନ୍ତର କୃଷ୍ଣଙ୍କ ନାମ ଜପ କରୁଛ, କୃଷ୍ଣଙ୍କ ନାମର କୀର୍ତ୍ତନ କରୁଛ, କୃଷ୍ଣଙ୍କ ନାମ ଜପ କରୁଛ। ମୁଁ କିଛି ବୁଝିପାରୁନାହିଁ। ହେ ରାମ, ହେ ରାମଦାସ, ମୁଁ କିଛି ବୁଝିପାରୁନାହିଁ, କିଏ ଦଶା କଲା ତମକୁ? ଏଭଳି ଦଶା କିଏ କଲା? ଏଭଳି ପରିବର୍ତ୍ତନ କିଏ କଲା? ରାମ ନାମରୁ କୃଷ୍ଣ ନାମ କଣ ପାଇଁ ଜପ କରୁଛ? ଏ ଦଶା ତମକୁ କିଏ କଲା? ସ୍ୱାମୀ ସ୍ତ୍ରୀ ଆଜି ହାତ ଯୋଡ଼ି ବସିଛନ୍ତି ଚରଣରେ, ଚରଣରେ ବସି ହାତ ଯୋଡ଼ି କହୁଛନ୍ତି, ବିପ୍ର ବୋଲେ ଏହି ତୁମାର ଦର୍ଶନ ପ୍ରଭାବେ। ସ୍ୱାମୀ ସ୍ତ୍ରୀ ହାତ ଯୋଡ଼ି କହୁଛନ୍ତି, ପ୍ରଭୁ, ଏ ଆପଣଙ୍କର ଦର୍ଶନରୁ, ଆପଣଙ୍କ ସେବାରୁ ଆଜି ଆମକୁ ଏ ପ୍ରାପ୍ତ ଦଶା ହେଇଛି। ଆପଣଙ୍କୁ ଦର୍ଶନ କରି, ଆପଣଙ୍କ ସେବା, ଆପଣଙ୍କର ଚରଣ ସେବା କରି ଆଜି ଆମର ଇଏ ପରିବର୍ତ୍ତନ ହେଇଛି, ଇଏ ଦଶା ହେଇଛି। ଆପଣ ଏ ଦଶା କରିଛନ୍ତି, ଆଉ କିଏ କରିବ? ଏତେ ଅବସ୍ଥା ଆପଣ ହିଁ କରିଛନ୍ତି। ତୁମା ଦେଖି ଗେଲ ମୋର ଆଜନ୍ମ ସ୍ୱଭାବ। ଆପଣଙ୍କୁ ଦର୍ଶନ କରି, ଆପଣଙ୍କୁ ଦର୍ଶନ କରି, ଆପଣଙ୍କ ସେବା କରି ମୋର ଆଜନ୍ମରୁ ସ୍ୱଭାବ ପରିବର୍ତ୍ତନ ହେଇଛି। ମା ପେଟରୁ ମୁଁ ହରେ, ମା ପେଟରୁ ମୁଁ ରାମ ରାମ ଶିଖିଥିଲି। ଚୈତନ୍ୟ ମହାପ୍ରଭୁ ଚରଣରେ ବସି କହୁଛନ୍ତି, ହେ ସନ୍ନ୍ୟାସୀ ଠାକୁର, ମୁଁ ଯେତେବେଳେ ମା ଗର୍ଭରେ ଥିଲି ସେତେବେଳେ ମୁଁ ରାମ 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 ଜପ ଶିଖିଥିଲି। ମା ଜପ କରୁଥାଏ, ସେ ଜପଟା ମୁଁ ଶିଖିଥିଲି ପେଟରେ ରହି। ସେଥିପାଇଁ ପିଲାମାନେ ଯେତେବେଳେ ପେଟରେ ଥିବେ, ମା ଯଦି ଜପ କରୁଥିବେ, ହରେ କୃଷ୍ଣ ମହାମନ୍ତ୍ର ଜପ କରୁଥିବେ, ରାମ ନାମ ଜପ କରୁଥିବେ, ପିଲା ଶୁଣୁଥିବେ। ମା ଯଦି କଥା ଶୁଣନ୍ତି, କୃଷ୍ଣ କଥା, ରାମ କଥା, ଜଗନ୍ନାଥଙ୍କ କଥା, ମହାପ୍ରଭୁଙ୍କ କଥା, ପିଲା ଶୁଣୁଥାଏ ପେଟରେ ରହି। ମା ଯଦି ପ୍ରସାଦ ଖାଏ, ପିଲା ବି ପାଇଯାଏ ପ୍ରସାଦ ପେଟରେ ଥାଇ। ମା ଯଦି ଦର୍ଶନ କରୁଥାଏ ଭଗବାନଙ୍କୁ, ପିଲା ବି ପେଟରେ ଦର୍ଶନ, ପିଲା ବି ଭଗବାନଙ୍କୁ ଦର୍ଶନ କରିଥାଏ। ସେ କଥା ଆଜି ଗର୍ଭରେ ମନେ ଅଛି। ହେଲେ ହେ ସନ୍ନ୍ୟାସୀ ଠାକୁର, ମୋ ମା ପେଟରେ ଥିବା ଅବସ୍ଥାରେ ମୁଁ ରାମ ରାମ ଜପ ଅଭ୍ୟାସ କରୁଥିଲି ବା ଏବେ କରୁଛି, କେବେ ଭୁଲି ପାରେ ନାହିଁ ରାମ ରାମକୁ। ମା ମତେ ଶିଖେଇଛନ୍ତି ପେଟ ଭିତରୁ। ପେଟ ଭିତରୁ ଆସିଲା ପରେ ସେ ରାମ ରାମକୁ କଲି, ପେଟରେ କରୁଥାଏ। ପେଟ ବାହାରକୁ ଆସିଲା ପରେ ମଧ୍ୟ ରାମ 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 ଜପ କରୁଥାଏ। ମୋର ଏତେ ଅଭ୍ୟାସ ପରିଣତ ହେଇଛି, ମୁଁ କେବେ ରାମକୁ ଭୁଲି ପାରେ ନାହିଁ, କେବେ ରାମକୁ ମୁଁ ବିସ୍ମୃତ ହୁଏ ନାହିଁ, କେବେ ଭୁଲେ ନାହିଁ। ସଦାବେଳେ ରାମ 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 ରଖୁଥାଏ। କିନ୍ତୁ ଆଜି ଆପଣଙ୍କ ଦର୍ଶନ କରି, ଆପଣଙ୍କ ସେବା କରି ମୋର ସ୍ୱଭାବଟା, ମୋର ରାମ ରାମ ଜପ କରୁଥିବା ସ୍ୱଭାବଟା ଆଜି କୃଷ୍ଣ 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 କୃଷ୍ଣ, ମୁଖଟା ଆପେ ଆପେ କୃଷ୍ଣ କୃଷ୍ଣ କରୁଛି। ଯୋଉ ମୁଖରେ ମୁଁ ରାମ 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 କରୁଥିଲି, ସେଇ ମୁଖଟା ବର୍ତ୍ତମାନ କୃଷ୍ଣ କୃଷ୍ଣ କହୁଛି। ମୁଁ ବି ବୁଝିପାରୁନାହିଁ, ମୁଁ ବି ବୁଝିପାରୁନାହିଁ ପ୍ରଭୁ। ଯୋଉ ମେସିନ ଆଜି ରାମ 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 କହୁଥିଲା, ସେଇ ମେସିନ ବର୍ତ୍ତମାନ କୃଷ୍ଣ କୃଷ୍ଣ କହୁଛି। ମୁଁ ବି ବୁଝିପାରୁନାହିଁ, ଏ ସୁଇଚ ମୁଡ଼ିଲା କିଏ? ସୁଇଚ ମୁଡ଼ିଦେଲା କିଏ? କୁହନ୍ତୁ ପ୍ରଭୁ, ମୋର ଦଶା ଆପଣ ହିଁ କରିଛନ୍ତି। ଚୈତନ୍ୟ ମହାପ୍ରଭୁ ମୁଚି କଷା ଦଉଛନ୍ତି। ବାহ ବାହ, ବାহ ବାহ, ମୋର ପ୍ରେମୀ ଭକ୍ତ, ବାହ ବାହ। ବାଲ୍ୟାବଧି ରାମ ନାମ ଗ୍ରହଣ আমার, ତୁମା ଦେଖି କୃଷ୍ଣ ନାମ ଆଇଲ ଏକବାର। ବାଲ୍ୟ ବେଳୁ, ବାଲ୍ୟ ପିଲାବେଳୁ ମା ଗର୍ଭରେ ଥିବା ଅବସ୍ଥାରେ ମଧ୍ୟ ମୁଁ ରାମ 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 ଅଭ୍ୟାସ ହେଇଯାଇଛି। କିନ୍ତୁ ଆପଣଙ୍କୁ ଦେଖି, ଆପଣଙ୍କୁ ଦର୍ଶନ କରି ମୋ ମୁଖରେ କୃଷ୍ଣ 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 ବାହାରୁଛି। ତୁମା ଦେଖି କୃଷ୍ଣ ନାମ ଆଇଲ ଏକବାର। ଆପଣଙ୍କୁ ଦର୍ଶନ କରି, ଆପଣଙ୍କ ସେବା କରି ଆଜି ମୁଁ କୃଷ୍ଣ କୃଷ୍ଣ କୃଷ୍ଣ, ମୋ ମୁଖ ଖାଲି କୃଷ୍ଣ କୃଷ୍ଣ କହୁଛି। ଆପଣ ସେ ସନ୍ନ୍ୟାସୀ ଠାକୁର ମୋର ଜୀବନକୁ ଧନ୍ୟ କରିଦେଲେ, ମତେ ଆପଣ ହିଁ ଦଶା କରିଛନ୍ତି। ସେହି ହଇତେ କୃଷ୍ଣ ନାମ ଜିହ୍ୱାତେ ବସିଲା, କୃଷ୍ଣ ନାମ ସ୍ଫୁରେ ରାମ ନାମ ଦୂରେ ଗେଲା। ସେଇଥିପାଇଁ ଆପଣଙ୍କୁ ଦର୍ଶନ କରି, ଆପଣଙ୍କର ଚରଣ ସେବା କରି ମୋର ଜିହ୍ୱାଟା ଆଜି ଉଲ୍ଟା ହେଇଛି। ରାମ ନାମ କରୁଥିବା ଜିହ୍ୱା ଆଜି ଉଲ୍ଟା ହେଇ କୃଷ୍ଣ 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 କରୁଛି। କୃଷ୍ଣ ନାମ ସ୍ଫୁରେ ରାମ ନାମ ଦୂରେ ଗେଲା। ଆଜି କୃଷ୍ଣ କୃଷ୍ଣ ରାମ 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 ଦୂର, ରାମ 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 ଦୂର ହେଇ ଆଜି ମୁଖଟା ଜିହ୍ୱାଟା କୃଷ୍ଣ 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 ରଟୁଛି। କୃଷ୍ଣ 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 ହେ, କୃଷ୍ଣ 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 ହେ। ତାପରେ ଆପଣଙ୍କୁ ଦର୍ଶନ କଲା ପରେ ମୋର ଦଶା ହେଇଛି। ଆପଣ ସେଇ ଆପଣ, ମୁଁ ଭାବୁଥିଲି ଆପଣ ଜଣେ ସନ୍ନ୍ୟାସୀ ଠାକୁର, ଆପଣ ଜଣେ ପରମ ବୈଷ୍ଣବ, କିନ୍ତୁ ଆପଣ ବୈଷ୍ଣବ ନୁହେଁ, ଆପଣ ପରମ ବୈଷ୍ଣବ ନୁହେଁ, ପରମ ଭକ୍ତ ନୁହେଁ, ପରମ ସନ୍ନ୍ୟାସୀ ନୁହେଁ, ଆପଣ ସ୍ୱୟଂ କୃଷ୍ଣ। ତୁମାର ଦର୍ଶନେ ଯାବେ କୃଷ୍ଣ ନାମ ଅଇଲ, ତାହାର ମହିମା ତବେ ହୃଦୟ ଲାଗିଲ। ଆପଣଙ୍କ ସ୍ପର୍ଶରେ, ଆପଣଙ୍କ ଦର୍ଶନରେ ଆଜି କୃଷ୍ଣ ନାମ ମୋର ମୁଖ ଜପ କରିବାକୁ ବାଧ୍ୟ ହେଇଛି। କୃଷ୍ଣଙ୍କର ମହିମା ଆଜି ହୃଦୟରେ ପ୍ରବେଶ କରିଛି। ସେହି କୃଷ୍ଣ ତୁମି ସାକ୍ଷାତ ଏହା ନିର୍ଦ୍ଧାରିଲ, ଏତ କହି ବିପ୍ର ପ୍ରଭୁର ଚରଣେ ପଡ଼ିଲ। ପ୍ରଭୁ, ଆପଣ ଜଣେ ସନ୍ନ୍ୟାସୀ ନୁହନ୍ତି, ଆପଣ ଜଣେ ବୈଷ୍ଣବ ନୁହନ୍ତି, ଆପଣ ଜଣେ ବ୍ରାହ୍ମଣ ନୁହନ୍ତି, ଆପଣ ହଉଛନ୍ତି କୃଷ୍ଣ। ମତେ ଆଉ ଭଣ୍ଡାନ୍ତୁ ନାହିଁ ପ୍ରଭୁ, ଆପଣ ସେଇ କୃଷ୍ଣ। ସେହି କୃଷ୍ଣ ତୁମି ସାକ୍ଷାତ ଏହା ନିର୍ଦ୍ଧାରିଲ, ଏତ କହି ବିପ୍ର ପ୍ରଭୁର ଚରଣେ ପଡ଼ିଲ। ହେ ପ୍ରଭୁ, ମତେ ଆଉ ଭୁଲାନ୍ତୁ ନାହିଁ, ଆପଣ ସେଇ ଅନାଦି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଆପଣ ସେହି ଯଶୋଦାନନ୍ଦନ, ଆପଣ ସେଇ ନନ୍ଦନନ୍ଦନ, ଆଜି ସଚିନନ୍ଦନ ହେଇକି ଆସିଛନ୍ତି। ଆପଣ ଆଉ କେହି ନୁହନ୍ତି, ଆପଣ ସେଇ କୃଷ୍ଣ, ଆପଣ ସେଇ କୃଷ୍ଣ, ସେଇ କୃଷ୍ଣ, ସେଇ କୃଷ୍ଣ, ସେଇ କୃଷ୍ଣ, ଈଶ୍ୱର ପରମ କୃଷ୍ଣ, ସଚିଦାନନ୍ଦ ବିଗ୍ରହ, ଅନାଦି ଆଦି ଗୋବିନ୍ଦ, ସର୍ବ କାରଣ କାରଣ, ଆପଣ ସବୁ କାରଣର କାରଣ। ମୋର ମେସିନଟାକୁ ଆପଣ ସୁଇଚ ମୁଡ଼ିକି ବନ୍ଦ ସୁଇଚ ଆଜି ରାମ ରାମ କୃଷ୍ଣ ନାମ କରିଦେଇଛନ୍ତି। ଆପଣ ସେହି କୃଷ୍ଣ କହି କାନ୍ଦି କାନ୍ଦି ସ୍ୱାମୀ ସ୍ତ୍ରୀ ଏତ କହି ବିପ୍ର ପ୍ରଭୁର ଚରଣେ ପଡ଼ିଲ। ଚରଣରେ, ମହାପ୍ରଭୁଙ୍କ ଚରଣରେ ଦଣ୍ଡା ଭାବରେ ପଡ଼ିଛନ୍ତି ସ୍ୱାମୀ ସ୍ତ୍ରୀ। କହି କହି କାନ୍ଦୁଛନ୍ତି, ପ୍ରଭୁ ଆପଣ ସେଇ କୃଷ୍ଣ। ଜୟ ଗୌର ସେଇ କୃଷ୍ଣ ସେଇ ଜଗନ୍ନାଥ, ବାସୁଦେବ ଘୋଷ ବୋଲେ କରି ଯୋଡ଼ ହାତ।